ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ମୁଁ ସୁମନ। କାଲି ମୁଁ ଏଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରିଲିନି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ଆଜି ଟିକେ ମୁଁ ଠିକ୍ ଅଛି, ତ ସେଇ ପାଇଁ ମୁଁ ପୁଣି ଭିଡ଼ିଓ ଆଜି କଲି। ତ କାଲି ମୋତେ ବହୁତ ଜୋରେ ଥଣ୍ଡା, ମୁଁ କଥା ବି କହିପାରୁନି, ଆପଣ ଜାଣିପାରୁଥିବେ। ଟ୍ରାଏ କରୁଛି ଲାଉଡ଼୍ ଭଏସ୍ କରିବା ପାଇଁ, କିନ୍ତୁ ହେଉନି, ନାକ ଫାକ ପୁରା ଚୋକ୍ ହେଇଯାଉଛି। ତ ମୁଁ ସେଥିପାଇଁ ଆପଣଙ୍କ ପାଖରେ କାଲି ଭିଡ଼ିଓ ପହଞ୍ଚି ପାରିଲିନି, ତ ସେଥିପାଇଁ I am extremely sorry. ବାକି ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ସବୁଦିନ ଯୋଡ଼ି ହେଇ ରହିବା ପାଇଁ। ତ ଏବେ ତ ମୁଁ ଉଠିଲି, ମୋର ବହୁତ କାମ ଅଛି, ମୁଁ ଫ୍ରେଶ୍ ବି ହେଇନି, ଦେଖିପାରୁଥିବେ ମୋତେ। ତ ଏବେ ଯିବି, ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ର ହାଲତ କ'ଣ ଅଛି ଆପଣମାନେ ବି ଦେଖିବେ, ମୁଁ ଟିକେ ଦେଖେଇଦିଏ। ଚାଲନ୍ତୁ ଯିବା କିଚେନ୍କୁ। କାଲିଠାରୁ ସବୁ ବାସନ ପଡ଼ିଛି, ମୋ ଦେହ ଭଲ ନାହିଁ, ମୁଁ ଠିକ୍ ନାହିଁ, ଯେହେତୁ ଥଣ୍ଡା ହେଇଛି, ମୁଁ ସେଥିପାଇଁ କାଲି ରାତିରେ କିଛି ବି ଧୋଇ ନଥିଲି, ସବୁ ପଡ଼ିଛି ସେମିତି। ବାସ୍ ଏବେ ସବୁ ଧୋଇବି। କାଲିଠାରୁ ଭାତ ହେଇଥିଲା, ସେଟା ବି ମୁଁ ଧୋଇନି। ଏବେ ସବୁ ଧୋଇକି କ୍ଲିନ୍ କ୍ଲାନ୍ କରିବି, ବହୁତ କାମ ଅଛି। ତ ଦେଖିଲେ ଆପଣମାନେ, କେତେ ସାରା ବାସନ ପଡ଼ିଛି, ମୋତେ ପୁଣି ଧୋଇବାର ଅଛି, ବହୁତ କାମ ଅଛି। ଚାଲନ୍ତୁ ଆଉ ଡେରି ନ କରିକି କାମ ଷ୍ଟାର୍ଟ କରିଦେବା। କାମ ସରିଲା ପରେ ଆରାମସେ ବସିକି କଥା ହେବା। ଚାଲନ୍ତୁ। ତ ଏବେ ପୁରା କ୍ଲିନ୍ ହେଇଗଲା ମୋର।
ଦେଖନ୍ତୁ, ତାପରେ ବ୍ରେକଫାଷ୍ଟ ବନେଇବି, ଲଞ୍ଚ ବନେଇବି। ବ୍ରେକଫାଷ୍ଟ ବନେଇକି ପୁଣି ବନେଇଲେ ସେ ଖାଇକି ଯିବେ ଅଫିସ୍। ତ ଚାଲନ୍ତୁ ଯିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଦେଖାହେବା। ବାଏ ବାଏ। ୱେଟ୍ କରିଥାନ୍ତୁ ମୋତେ, ମୁଁ ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖାବି। ଆଉ ବହୁତ ସାରା କଥା ହେବା, ବହୁତ ସାରା ମସ୍ତି କରିବା। ତ ଆସିଲି, ବାଏ ବାଏ। ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ଯିବା କିଚେନ୍କୁ, କ'ଣ ଟିକେ ବ୍ରେକଫାଷ୍ଟ ବନେଇ ନେବା। ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା ଚାଲନ୍ତୁ ଫ୍ରିଜ୍ରେ କ'ଣ ଅଛି। ତ ବ୍ରେକଫାଷ୍ଟ ବନେଇବା ନା, ଚାଲନ୍ତୁ ଦେଖିବା। ତ ଗ୍ୟାସ୍ ଲଗେଇଲି, ତ ତାୱାଟା ବସେଇ ଦିଏ। କଡ଼େଇ, ସରି, ତାୱା ଭଲକି ଗରମ ନହେଲା ତ ପିଠାଟା କଲେ ତ ଉଠିବନି, ତ ସେଥିପାଇଁ ମୁଁ ଟିକେ ଗରମ କରୁଛି। ଟିକେ ଗରମ, ହଁ, ଗରମ ତ ହେଇଗଲାଣି। ହଁ, ତାୱା ପୁରା ଗରମ ହେଇଗଲାଣି। ତ ଗ୍ୟାସକୁ ଟିକେ ଲୋ ଫ୍ଲେମ୍ କରିଦେବା। ମୋତେ ଆକ୍ଚୁଆଲି ଚକୁଳି ପିଠା ବହୁତ ପସନ୍ଦ, ମାନେ ବହୁତ ପସନ୍ଦ। ଏମିତି ପତଲା ପତଲା ମୋତେ ବହୁତ ପସନ୍ଦ। ଦେଖନ୍ତୁ ପିଠା କେତେ ସୁନ୍ଦର, ସାଇଡ଼ରୁ ଦେଖିପାରୁଥିବେ, ସାଇଡ଼ରୁ କେତେ ସୁନ୍ଦର ଉଠିଛି। ପିଠା ହେଇସାରିଲାଣି। ଫ୍ରେଣ୍ଡସ୍, ପିଠା ତ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଟିକେ ଖାଇ ନେବା, ବ୍ରେକଫାଷ୍ଟ କରିବା, ତା ସହିତ ଟିକେ ଗପସପ୍ ହେବା। ନହେଲେ କିଛି ନ ଖାଇଲେ ଆଉ କଥା ହେବା ପାଇଁ ବି ଭଲ ଲାଗିବନି। ଯେତେ ପର୍ଯ୍ୟନ୍ତ ପେଟ ଫୁଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ କିଛି ବି କାମ କରିବା ପାଇଁ ଭଲ ଲାଗିବନି। ତ ସେଇ ପାଇଁ ଚାଲନ୍ତୁ ଫାର୍ଷ୍ଟ ଟିକେ ଖାଇ ନେବା, ତ ତାପରେ କଥା ହେବା। ଆଉ ଚାଲନ୍ତୁ ଯିବା। ମୁଁ ଫାଷ୍ଟ ଖାଇକି ଦେଖେ କେମିତି ଲାଗୁଛି, କେମିତି ଟେଷ୍ଟ ହେଇଛି। ତ ଆପଣମାନେ ବି ବନେଇକି ସେମିତି ଖାଇବେ ଯଦି ଭଲ ଟେଷ୍ଟ ହେଇଥିବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଯଦି ଟିକେ ଯେଉଁ କ'ଣ ଓନିଅନ୍, ପିଆଜ ଯଦି ଟିକେ ପଡ଼ିଥାନ୍ତା ତ ଆହୁରି ଟେଷ୍ଟ ହେଇଥାନ୍ତା। ଯେହେତୁ ଆଜି ମୋର ମଙ୍ଗଳବାର, ମୁଁ ପିଆଜ ରସୁଣ ହିଁ ଖାଏନି, ସେଇଟା ଆପଣ ଜାଣିଥିବେ, କହିଥିଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ।
ପିଆଜ ରସୁଣ ହିଁ ମୁଁ ଖାଏନି, ତ ସେଥିପାଇଁ ପିଆଜ ପକେଇନି। ବାକି ୱିଦାଉଟ୍ ପିଆଜରେ ବି ବହୁତ ଭଲ ହେଇଛି। ପିଆଜ ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ। ତ ମୋତେ ଥଣ୍ଡାରୁ କାଶ ହେଉଛି, ମୁଁ ଚିଲେଇ ବି ପାରୁନି, ଲାଉଡ଼ ଭଏସ୍ ହେଉନି। ତ ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଆଗକୁ ବହୁତ ଜଲ୍ଦି ବଢ଼ିବା। ତ ମୁଁ ଆଜିକା ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଆପଣଙ୍କୁ ତ କହିଥିଲି ଆପଣଙ୍କର ସରପ୍ରାଇଜ୍ ମୁଁ କ'ଣ ରଖିଛି, ହାଇଦ୍ରାବାଦୀ ବିରିୟାନୀ ଆପଣଙ୍କୁ ଶିଖେଇବି। ମୁଁ ତ ଶିଖିନି, ଆମର ବିରିୟାନୀ ଯେମିତି ବନାନ୍ତି ତ ମୁଁ ସେମିତି ହିଁ ବିରିୟାନୀ ଶିଖିଛି, ବିରିୟାନୀର ଯାହା ଯେମିତି। ବାକି ହାଇଦ୍ରାବାଦର କିଛି ଡିଫରେଣ୍ଟ ଷ୍ଟାଇଲରେ ବନାନ୍ତି, ତ ସେଇଟା ମୁଁ ମୋତେ ଜଣା ନାହିଁ। ଆମର ଫ୍ୟାମିଲି ଫ୍ରେଣ୍ଡ ଜଣେ ଆସିବେ, ତ ସେଇଟା ଦେଖେଇବେ, ଦେଖିବା, ଶିଖିବା, ଜାଣିବା ସେ କେମିତି କରୁଛନ୍ତି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.